ଗଞ୍ଜାମ ଜିଲ୍ଲା ଭଞ୍ଜନଗରର ଐତିହାସିକ ଠାକୁରାଣୀ ଯାତ୍ରା ମହା ଆଡ଼ମ୍ବରରେ ଆରମ୍ଭ ହୋଇଯାଇଛି। ମା ବାଗ୍‌ଦେବୀଙ୍କୁ କୁଲାଡ଼ ଗ୍ରାମରୁ ହଜାର ହଜାର ଭକ୍ତ ପାଛୋଟି ଆଣି ଅସ୍ଥାୟୀ ମଣ୍ଡପରେ ସ୍ଥାପନା କରିଥିଲେ। ଅସ୍ଥାୟୀ ମଣ୍ଡପରେ ଗୋଟିଏ ଦିନ ମା ବାଗ୍‌ଦେବୀ ଓ ଠାକୁରାଣୀ ବିଶ୍ରାମ ନେଲା ପରେ ସନ୍ଧ୍ୟା ସମୟରେ ମାଙ୍କ ଆଳତୀ ପରେ ଦୁଇ ଦେବୀ ନଗର ଭ୍ରମଣ ନିମନ୍ତେ ବାହାରିଥିଲେ। ଶହ ଶହ ଭକ୍ତଙ୍କ ମେଳରେ ମା ଅସ୍ଥାୟୀ ମଣ୍ଡପରୁ ବାହାରି ବାଜା, ବାଣ, ଶଙ୍ଖ, ଢୋଲ ସହ ବିଭିନ୍ନ ବାଦ୍ୟଯନ୍ତ୍ର ବଜାଇ ଭକ୍ତମାନେ ମାଙ୍କୁ ଭଞ୍ଜନଗର ମୁଖ୍ୟ ରାସ୍ତା ଦେଇ ଶିବାନନ୍ଦ ସାହି, ନାରାୟଣ ମନ୍ଦିର ସାହି ଦେଇ ରାଜା ଭଞ୍ଜଦେବଙ୍କ ଘର ସମ୍ମୁଖରେ ପହଞ୍ଚିଥିଲେ। ସେଠାରେ ରାଜା ଭଞ୍ଜଦେବ ମାଙ୍କୁ ପୂଜାର୍ଚ୍ଚନା କରି ବିଦାୟ ଦେଇଥିଲେ। ସେଠାରୁ ମା ପୁଣି ପରମ୍ପରା ଅନୁସାରେ ଡେରା ସାହିରେ ଥିବା ଦେଶ ବେହେରା ନିଜ ବାପ ଘରକୁ ପହଞ୍ଚିଥିଲେ। ବାପଘରେ ମା ପହଞ୍ଚି କିଛି ସମୟ ବିଶ୍ରାମ ନେଲା ପରେ ପୁଣି ଅସ୍ଥାୟୀ ମଣ୍ଡପକୁ ଫେରିଆସିଥିଲେ। ଭଞ୍ଜନଗରରୁ ମନୋଜ କୁମାର ଗୌଡ଼ଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।